ଅଦିନିଆ ଲଘୁଚାପ ବର୍ଷା ଚାଷୀଙ୍କୁ ଦେଇଯାଇଛି ଅସରନ୍ତି ଲୁହ। ବାତ୍ୟା ଦାନାଠାରୁ ବି ଅଧିକ ବଳିଗଲା ଅଦିନିଆ ଲଘୁଚାପ ବର୍ଷା। ଚାଷୀ ଭାଇଙ୍କ ଦୁଃଖ କହିଲେ ନ ସରେ। ଗୋଟିଏ ପଟେ ଋଣ ଭାର ଥିବାବେଳେ ଅନ୍ୟପଟେ ନିଜ ପରିବାର। ଚାଷୀ ଭାଇ ଧାନ ଅମଳ କରିନଥିବା ବେଳେ ଅନେକ ଚାଷୀ ଧାନ ଖଳାରେ ପକାଇ ରଖିଥିଲେ। ଏବେ ବି ଧାନ ବିଲରେ ପଡ଼ି ରହିଛି, ଯାହା ବର୍ଷାରେ ପ୍ରଭାବିତ ହୋଇଛି। ଅଦିନିଆ ବର୍ଷା ପ୍ରଭାବରେ ତରବର ଓଦା ହୋଇଯାଇଥିବା ପାଚିଲା ଧାନକୁ ନିଜ ଅମାରକୁ ଆଣିବା ପରିବର୍ତ୍ତେ ନିଜ ବିଲ ବାଡ଼ି ଓ ରାସ୍ତାଘାଟରେ ପକାଇଥିଲେ। ସେହି ଧାନ ଏବେ ପଚିବା ସହିତ ସେଥିରୁ ଗଜା ବାହାରି ପଡ଼ିଲାଣି। କ'ଣ କରିବେ, କେମିତି ମହାଜନଠାରୁ ଆଣିଥିବା କାଡ଼ିଆ ଧାନ କିପରି ପରିଶୋଧ କରିବେ, ତାହା ଏବେ ମୁଣ୍ଡ ଉପରେ ନଳିତା ବିଡ଼ା ସଦୃଶ। ବର୍ଷକର ଆହାର ଯେତେବେଳେ ଆଖି ଆଗରେ ଏଭଳି ଭାବେ ପଚି ସଢ଼ି ନଷ୍ଟ ହୋଇଯିବ, ସେପଟେ ପିଲା ଛୁଆ ପରିବାର କେମିତି ବର୍ଷ ଯାକ ବଞ୍ଚିବେ? ଏହି ଦୁଃଖରେ ଚାଷୀ ଭାଇର ଛାତି ଫାଟି ପଡ଼ୁଛି। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତର କାଇମାଟିଆ ଗ୍ରାମର ଦେହୁରୀ ସାହିରେ ଅନେକ ଚାଷୀ ଧାନ ଏବେ ଗଜା ହେବା ସହିତ ପଚିଯିବାକୁ ବସିଛି। ଅଦିନିଆ ଲଘୁଚାପ ବର୍ଷା ଯେପରି କାଳ ହୋଇ ଆସିଥିଲା କି ଏମାନଙ୍କ ପାଇଁ ପାଚିଲା ଧାନକୁ ଜୀବନ ବିକଳେ ଘର ବାଡ଼ିରେ ରଖିବା ସହିତ ଆଉ କାହାର ବାଡ଼ି ନଥିବା ବେଳେ ଗ୍ରାମର କଂକ୍ରିଟ ରାସ୍ତା ଉପରେ ରଖିଥିଲେ। ବର୍ତ୍ତମାନ ସମୟରେ ଯେଉଁଭଳି ପାଗ ଏବେ ବି କାଉଁଳିଆ ହୋଇ ରହିଛି, ସୂର୍ଯ୍ୟ ଯେପରି ଦିନରେ ଚାଷୀ ଭାଇଙ୍କଠାରୁ ପ୍ରତିଶୋଧ ନେଲା ଭଳି କେତେବେଳେ ଟିକେ ମୁହଁ ଦେଖାଉଛି ତ ଆଉ କେତେବେଳେ ବାଦଲ ସନ୍ଧିରେ ଲୁଚି ଯାଉଛି। ସୂର୍ଯ୍ୟର ଏହି ଲୁଚକାଳି ଖେଳ ଭିତରେ ବଳି ପଡ଼ିଯାଉଛି ଓଦା ହୋଇ ରହିଥିବା ଧାନଗଦା, ଯାହାଫଳରେ ଧାନ ସବୁ କଳା ପଡ଼ି ଭିତରେ ଭିତରେ ପଚି ସଢ଼ି ଗଜା ହୋଇଗଲାଣି। ଯାଜପୁର ଜିଲ୍ଲାର ପଶ୍ଚିମ ବଡ଼ଚଣା ବୋଇଲେ କେବଳ ଧାନ ଚାଷ, ଏହାରି ଉପରେ ନିର୍ଭର କରି ଚଳିଥାନ୍ତି ହଜାର ହଜାର ଚାଷୀ ଭାଇମାନେ। ବର୍ଷଯାକର ଗୋଟିଏ ବୋଲି ଚାଷ, ତାହା ଧାନ ଚାଷ। ସେଇ ଧାନ ଉପରେ ନିର୍ଭର କରନ୍ତି ସହପରିବାର ଓ ସେଥିରେ ପିଲାମାନଙ୍କର ପାଠପଢ଼ା। ଏହି ସୁନାର ଫସଲ ଆଜି ମାଟିରେ ମିଶିଯିବାକୁ ବସିଛି। କେଉଁ ଚାଷୀ ସହିବ ଗୋଟିଏ ପଟେ ନିଜ ପରିବାର ତ ଅନ୍ୟପଟେ ମହାଜନଠାରୁ ଆଣିଥିବା କାଢ଼ିଆ ଧାନ? ବର୍ତ୍ତମାନ ସମୟରେ କାହାର ଋଣ ପରିଶୋଧ କରିବ ଚାଷୀ, ଯେତେବେଳେ ମହାଜନଠାରୁ କଥା ଦେଇ ଆସିଛି ଯେ ଏତିକି ଜମିକୁ ଏତିକି ପରିମାଣ ଧାନ ଦେବାକୁ? ଏହି ସମୟରେ କ'ଣ ମହାଜନ ଛାଡ଼ିଦେବ କି ନିଜ ପ୍ରାପ୍ୟ? ସେପଟେ ନିଜ ପିଲାଛୁଆଙ୍କ ସଂସାର କ'ଣ ବା କରିବ ଚାଷୀ, ଯାହା ବର୍ତ୍ତମାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏହି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଯଦି ସରକାର ଓ ପ୍ରଶାସନ ଏହା ଉପରେ ଦୃଷ୍ଟି ନ ଦେବେ, ତେବେ ଚାଷୀ ଭାଇର କୂଳ ଭାସିଯିବ ବୋଲି ଅନେକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।